ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜିକାର ଆମର ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ ରହିବ, 11 ନମ୍ବର କ୍ଲାସ୍ ରହିବ। ଟପିକ୍ ରହିବ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ। ଆର୍ଥର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଉପରେ ଆମେ ଆଜି ଫୁଲି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଆଜିକାର ଟପିକ୍ ଥିଲା କ'ଣ ନା ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ। ଆମେ ରହିଛନ୍ତି, ଏଇଟା ହେଲା ଆମର ଆର୍ଥର ଷ୍ଟ୍ରକ୍ଚର୍, ଯେଉଁଟାକି ବ୍ଲୁଇସ୍ ଗ୍ରୀନ୍ ଦେଖାହେଉଛି। ଏଠି ବ୍ଲୁଇସ୍ ଦେଖା ହେବାର କାରଣ ଆମର 3/4 ରହିଛି ୱାଟର ଆଉ 1/4 ରହିଛି ଲ୍ୟାଣ୍ଡ, ଯେଉଁଥିପାଇଁ କି ଏଇଟା ବ୍ଲୁ କଲର୍ର ବେଶୀ ଦେଖାଯାଉଛି। ତ ଆମେ ଜାଣିଲେ କି ଏଇଟା ହେଲା ଆମ ଆର୍ଥର ଷ୍ଟ୍ରକ୍ଚର୍। ତ ଆମେ ଆର୍ଥର କେଉଁଠି ରହୁଛନ୍ତି ନା ଉପରେ ରହୁଛନ୍ତି। ତ ଆମେ ଯେତେବେଳେ ଉପରେ ରହିବା କଥା ଭାବିଛନ୍ତି କି ଆମେ ଆର୍ଥର ଉପରେ ରହୁଛନ୍ତି, ତାହେଲେ ଆମ ମନକୁ କ୍ୱେଶ୍ଚନ୍ ଆସୁଥିବ କି ଆର୍ଥ ଭିତରେ କିଛି ନା କିଛି ଗୋଟେ ତ ଥିବ। ତ ଆର୍ଥ ଭିତରେ କ'ଣ ଅଛି? ଆଉ ଯଦି ବି ଅଛି, ତାହେଲେ ଆମେ ଜାଣିଲେ କେମିତି କି ଆର୍ଥ ଭିତରେ କିଛି ଅଛି ବୋଲି? ଆଉ ଯାହା ବି ଅଛି, ସେଗୁଡ଼ା ସବୁ କେଉଁଥିରେ ତିଆରି ହେଇଛି? ତ ଏକୁ ସବୁ ମାନେ ଭାବିଲା କିଏ ବା ଜାଣିଲା କିଏ କି ଆର୍ଥ ଭିତରେ କ'ଣ ସବୁ ଅଛି? ତ ଆର୍ଥରେ ଯେମିତି ଆର୍ଥରେ ଆମେ ଉପରେ ରହୁଛନ୍ତି, ଆର୍ଥରେ ଗୋଟେ ଆଟମୋସ୍ଫିୟର ଅଛି, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଯେମିତି ଆର୍ଥର ଉପରେ ଯେମିତି ଆଟମୋସ୍ଫିୟର ଅଛି ଆଉ ଆଟମୋସ୍ଫିୟରକୁ କିଛିଟା କ୍ଲାସିଫାଏ କରାହେଇଛି କ୍ୟାଟାଗୋରୀରେ, ସେମିତି ଆର୍ଥର ଇଣ୍ଟେରିୟରକୁ ମଧ୍ୟ କିଛିଟା ଲେୟାରରେ ବା କିଛି କ୍ୟାଟାଗୋରୀରେ କ୍ଲାସିଫାଏ କରାହେଇଛି ବା ଡିଭାଇଡ଼ କରାହେଇଛି କିଛିଟା ଲେୟାରରେ। ତ ସେଇଗୁଡ଼ିକ ଆମେ ଡିଟେଲ୍ ଆଜି ଜାଣିବା କି କାହାକୁ କ'ଣ କୁହନ୍ତି। ତ ଆମେ ତାପରେ ଦେଖିବା କି ଆମ ଆର୍ଥର ଯେଉଁ ଷ୍ଟ୍ରକ୍ଚର ରହିଛି, ତାକୁ ଆମେ ଇଣ୍ଟେରିୟର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ସ ନେବା। କାହାର ନା ଗୋଟେ ସିଝା ଅଣ୍ଡାର ଏକ୍ଜାମ୍ପଲ୍ ନେବା। ତ ଆର୍ଥର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଆମେ ସିଝା ଅଣ୍ଡାର ଏକ୍ଜାମ୍ପଲ୍ କେମିତି ନେଇପାରିବା ନା ଯେମିତି ଆପଣ ଗୋଟେ ଆଗେ ମନକୁ ଗୋଟେ ସିଝା ଅଣ୍ଡାର ଷ୍ଟ୍ରକ୍ଚର ଆଣନ୍ତୁ। ସିଝା ଅଣ୍ଡାର ଯେମିତି ଉପରେ ଗୋଟେ କୁଡ଼ୁକୁଡ଼ିଆ ଲେୟାର ଥାଏ, ଯେଉଁଟାକି ଆପଣମାନେ ହାତ ସାହାଯ୍ୟରେ ତାକୁ ବାହାର କରିପାରନ୍ତି। ତା ଭିତରେ ଗୋଟେ ଲେୟାର ଥାଏ, ଯେଉଁଟାକି ହ୍ୱାଇଟ୍ କଲର୍ର ଗୋଟେ ଲେୟାର ଥାଏ ଆଉ ଭିତରେ ଗୋଟେ ୟେଲୋ କଲର୍ର ଲେୟାର ଥାଏ। ସେଇଭଳି ଆମ ଆର୍ଥର ଷ୍ଟ୍ରକ୍ଚର ମଧ୍ୟ ହେଇଥାଏ। ଆର୍ଥର ଉପରେ ଗୋଟେ ଯେଉଁ ସର୍ଫେସଟା ରହିଛି ବା ଆଉଟର ମୋଷ୍ଟ ଲେୟାର ରହିଛି, ସେଇ ଲେୟାର୍ସଟା କ'ଣ ହେଇଥାଏ? ପୁରା ଥିନ୍ ହେଇଥାଏ, ମାନେ ବେଶୀ ମୋଟା ହେଇନଥାଏ। ଆଉ ସେଇଟା ହେଉଛି କ'ଣ ଆମର ଗୋଟେ ସଲିଡ୍ ଷ୍ଟ୍ରକ୍ଚର ହେଇଥାଏ, ଯେଉଁଟାକି ଆମେ ସହଜରେ, ଯେମିତିକି ଆମେ ୟାର ହେଉଛି ୟାକୁ ସହଜରେ ଆମେ ବାହାର କରିପାରୁଛନ୍ତି, ସେମିତି ୟାକୁ ମଧ୍ୟ ଏଇଟା ସଲିଡ୍ ହେଲେ ମଧ୍ୟ ଆମେ ୟାକୁ କ'ଣ କରିପାରିବା? ଭାଙ୍ଗିପାରିବା, ହାତରେ ଖୋଳିପାରିବା, ମେସିନ୍ ସାହାଯ୍ୟରେ ଖୋଳି ପାରୁଛନ୍ତି। ତ ସେଇଟା ହେଲା କ୍ରଷ୍ଟ। ତା ଭିତରେ ଗୋଟେ ଲେୟାର ରହୁଛି, ଯେଉଁଟାକି ରହୁଛି ମେଣ୍ଟାଲ, ସେମି ସଲିଡ୍ ହେଇକି, ସେମି ସଲିଡ୍ ତ ନୁହଁ, କିନ୍ତୁ ସେଇଟା ପୁରା ସଲିଡ୍ ବି ନୁହଁ। ତ ସେମିତି ଆର୍ଥର ସେକେଣ୍ଡ ଲେୟାର ମଧ୍ୟ ରହୁଛି ଆମର କ'ଣ ନା ମେଣ୍ଟାଲ ରହୁଛି। ତ ଆର୍ଥର ଉପର ଲେୟାରଟାକୁ କ'ଣ କୁହାହେଲା? କ୍ରଷ୍ଟ କୁହାହେଲା। ଆର୍ଥର ସେକେଣ୍ଡ ଲେୟାରଟାକୁ କୁହାହେଲା ମେଣ୍ଟାଲ। ଯେମିତି ଆମର ଅଣ୍ଡାର ମଝିରେ ରହୁଛି ୟକ୍, ଯେଉଁଟାକି ୟେଲୋ ଷ୍ଟ୍ରକ୍ଚର, ସେମିତି ଆର୍ଥର ଯେଉଁଟାକି ଥାର୍ଡ଼ ନମ୍ବର ଷ୍ଟ୍ରକ୍ଚର ଯେଉଁଟା ରହୁଛି ବା ଲେୟାର ରହୁଛି, ସେଇଟା କୁହାହେଉଛି ଆମର କୋର୍। ତାହେଲେ ଆମେ ଜାଣିଲେ କି ଆମର ଆର୍ଥର ଷ୍ଟ୍ରକ୍ଚରଟାକୁ ଅଣ୍ଡାର ଷ୍ଟ୍ରକ୍ଚର ସହିତ ସମାନ କରାହେଇଛି। ଅଣ୍ଡାର ଖୋଳପା ଯେମିତି ଉପରେ ରହୁଛି, ସେମିତି ଆର୍ଥର ଉପର ଷ୍ଟ୍ରକ୍ଚରଟାକୁ କ୍ରଷ୍ଟ କୁହାଯାଉଛି। ଅଣ୍ଡାର ଯେମିତି ଆମର ମଝିରେ ଷ୍ଟ୍ରକ୍ଚର ଗୋଟେ ରହୁଛି, ଯେଉଁଟାକି ଆମେ ଏଗ୍ ହ୍ୱାଇଟ୍ କହୁଛନ୍ତି, ସେଟା ଆମର ରହୁଛି ମେଣ୍ଟାଲ କୁହାଯାଉଛି। ଆଉ ଆର୍ଥରେ ଯେମିତି ଆମର କୋର୍ ରହୁଛି ୟକ୍, ସେମିତି ଆମର ଆର୍ଥରେ ସେଟାକୁ କୋର୍ ବୋଲି କୁହାଯାଉଛି। ତ ଏଇଟା ରହିଲା ଆମର କ'ଣ ଆର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚରକୁ କେମିତି ତିନି ଭାଗରେ ଡିଭାଇଡ଼ କରାଗଲା। ତ ଆମେ ଜାଣିଲେ କି ଆର୍ଥର ଯେଉଁ ଆମର ପୋଜିସନ୍ ରହିଛି, ଡେନ୍ସିଟି ଆଉ କମ୍ପୋଜିସନକୁ ନେଇକି ଆର୍ଥର ଲେୟରକୁ ତିନି ଭାଗରେ, ମାନେ ଇଣ୍ଟରନାଲ ଷ୍ଟ୍ରକ୍ଚର, ଆଉଟର ଷ୍ଟ୍ରକ୍ଚର ନୁହଁ, ଇଣ୍ଟରନାଲ ଷ୍ଟ୍ରକ୍ଚରକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ରହିଲା କ୍ରଷ୍ଟ, ଆଉ ଗୋଟେ ରହିଲା ମେଣ୍ଟାଲ, ଆଉ ଗୋଟେ ରହିଲା କୋର୍। ତ ଏଇ ଯେଉଁ କ୍ରଷ୍ଟ, ମେଣ୍ଟାଲ, କୋର୍ ଯେଉଁ ତିନିଟା ଡିଭିଜନ କରାହେଇଛି ଲେୟରରେ, ସେମାନଙ୍କର ମଧ୍ୟ କିଛିଟା ସବ୍ ଡିଭିଜନ ଅଛି ବା ଏଇ ଯେଉଁ ଲେୟର ଗୁଡ଼ିକ ହେଇଛି, ଏଇ ଲେୟର ଗୁଡ଼ିକ କେଉଁ ମେଟେରିଆଲ ବା କେଉଁ ଧାତୁରେ ତିଆରି ହେଇଛନ୍ତି, ତାର ସେ ଯେଉଁ କ୍ରଷ୍ଟର କାମ କ'ଣ, ଏସବୁ ବିଷୟରେ ଡିଟେଲ ଆମେ ଗୋଟେ ଗୋଟେ କରିକି ଚିତ୍ର ସାହାଯ୍ୟରେ ଡିସ୍କସନ୍ କରିକି ବୁଝିବା। ତ ପ୍ରଥମେ ଆସିଲା ଆମର କ୍ରଷ୍ଟ। ତ ଆମେ ଏଇଟା ଜାଣିବା କ୍ରଷ୍ଟ କ'ଣ ନା ଆମେ ଆର୍ଥର ଷ୍ଟ୍ରକ୍ଚରକୁ ଯଦି ମନେ ପକାଇବା, ମୁଁ କହିଥିଲି ଉପରେ ଯେଉଁ ଷ୍ଟ୍ରକ୍ଚରଟା ଅଛି ବା ଆଉଟର ମୋଷ୍ଟ ଲେୟାର, ଯେଉଁଟା ଯାହା ଉପରେ ଆମେ ରହୁଛନ୍ତି, ଯାହା ବି ଗଛ ଲତା ଆପଣମାନେ ସବୁ ଦେଖିବାକୁ ପାଉଛନ୍ତି, ସବୁ କିଛି କ୍ରଷ୍ଟ ଉପରେ ହିଁ ଅଛି, ଯେଉଁଟାକୁ ଆମେ ଲିଥୋସ୍ଫିୟର ବୋଲି ମଧ୍ୟ କହୁଛନ୍ତି। ତ ଆମେ କ୍ରଷ୍ଟକୁ ଲିଥୋସ୍ଫିୟର କୁହନ୍ତିନି, ଏଇଟା ଆମ ଆଗକୁ ଆପଣମାନଙ୍କୁ ସେଇଟା ବୁଝେଇବି। କେବଳ କ୍ରଷ୍ଟକୁ ହିଁ ଲିଥୋସ୍ଫିୟର କୁହାଯାଏ ନା। ଆମେ ଆଗରୁ ମଧ୍ୟ ପଢ଼ିଛନ୍ତି କି ଉପର ଯେଉଁଟା ଆମର ରହିଛି, ଶିଳା ରହିଛି, ତାକୁ ଆମେ ଉପରେ ଯାହା ଉପରେ ଆମେ ରହୁଛନ୍ତି ସେଇଟା ହେଲା ଲିଥୋସ୍ଫିୟର, ଯେତିକି ଶିଳା ଯାହା ରହିଛି। ତ ଆମେ ରହିଛନ୍ତି କ'ଣ କ୍ରଷ୍ଟ ଉପରେ। କ୍ରଷ୍ଟଟା କେବଳ ଲିଥୋସ୍ଫିୟରରେ ଯାଏନି। ତ ଆମେ ରହିଛନ୍ତି କ'ଣ କ୍ରଷ୍ଟ ଉପରେ ରହିଛନ୍ତି। ତ କ୍ରଷ୍ଟକୁ ପୁଣି କ'ଣ କରାହେଇଛି ନା ଏଇଟା ହେଲା ଆମର ଆଉଟର ମୋଷ୍ଟ ଲେୟାର ଆଉ ଥିନେଷ୍ଟ ଲେୟାର। ଆଉ ଗୋଟେ ଜିନିଷ, ଆମେ ଆର୍ଥରେ ଯେଉଁ ଉପର ଲେୟାରଟା ଅଛି, ଏଇଟା ହେଉଛି କ'ଣ ସଲିଡ୍।
ଏଇଟା ହେଉଛି ଗୋଟେ ସଲିଡ୍ ପାର୍ଟ। ମୁଁ ତ କହିଲି ଏଇଟା ସଲିଡ୍ ପାର୍ଟ। ତ ସଲିଡ୍ ପାର୍ଟ ଯଦି, କିନ୍ତୁ ୟାର ନେଚର କ'ଣ ରହିବ ଜାଣିଛ? ବ୍ରିଟେଲ୍ ନେଚର ରହିବ। ବ୍ରିଟେଲ୍ ନେଚର ମାନେ ଭଙ୍ଗୁର ରହିବ। ମାନେ ସଲିଡ୍ ହେଇଥିବ ପୁଣି ବ୍ରିଟେଲ୍ କେମିତି? ସଲିଡ୍ ମାନେ ହେଲା କ'ଣ? ପୁରା ଟାଣ। ବ୍ରିଟେଲ୍ ମାନେ ହେଲା ତାର ଭଙ୍ଗୁର ନେଚର ରହିବ। ତ ସଲିଡ୍ ହେଲେ କେମିତି ଭଙ୍ଗୁର ହେଇପାରିବ ନା, ଯଦି ଆର୍ଥର ଷ୍ଟ୍ରକ୍ଚର ସଲିଡ୍, ଆମେ ଦେଖୁଛନ୍ତି, ଆମେ ତା ଉପରେ ଚାଲୁଛନ୍ତି, ତାପରେ ଗାଡ଼ି ଚାଲୁଛି, ତାପରେ ଟ୍ରେନ୍ ଚାଲୁଛି, କେତେ ଓଜନ ଓଜନ ଜିନିଷ ବି ଚାଲୁଛି, ଆମେ କେତେ ବଡ଼ ବଡ଼ ବିଲ୍ଡିଙ୍ଗସ୍ ବି ତିଆରି କରୁଛନ୍ତି। ଯଦି ସେଇଟା ସଲିଡ୍ ନ ହେଇଥାନ୍ତା, ତାହେଲେ ଆମେ କେବେ ବି ତା ଉପରେ ଏତେ ହେଭି ଜିନିଷ ହେଇପାରିନଥାନ୍ତା, ବଡ଼ ବଡ଼ ମାଉଣ୍ଟେନ୍ସ ବି ହେଇପାରିନଥାନ୍ତା। କିନ୍ତୁ ତା ସହିତ ବି ଆମେ କହୁଛନ୍ତି ସେଟା ତାର ନେଚର କ'ଣ ହେଉଛି? ବ୍ରିଟେଲ୍। ବ୍ରିଟେଲ୍ ମାନେ ତୁମେ ଯଦି ବସିକି ମାଟି ଉପରେ କିଛି ଖୋଳିବ, ତାହେଲେ ତୁମ ହାତକୁ କିଛି ମାଟି ବି ତୁମେ ଖୋଳି ପାରୁଛ। ବା ଆମେ ବଡ଼ ବଡ଼ ବିଲ୍ଡିଂ ତିଆରି କରିବା ପାଇଁ ପ୍ରଥମେ ଆମେ ମାଟିକୁ ଖୋଳୁଛନ୍ତି ତ ମେସିନ୍ ସାହାଯ୍ୟରେ। ତ ସେଇଟା ହେଲା କ'ଣ? ସେଇଟା ସଲିଡ୍ ପାର୍ଟ, କିନ୍ତୁ ତଥାପି ତାର ନେଚର କ'ଣ ରହୁଛି? ବ୍ରିଟେଲ୍ ନେଚର ରହୁଛି। କିନ୍ତୁ ଆର୍ଥର ଯେଉଁ କ୍ରଷ୍ଟ ରହିଛି, ଯେଉଁଟାକି ଆଉଟର ମୋଷ୍ଟ ଲେୟାର ରହିଛି, ତାର ଥିକନେସ୍ ଅନୁସାରେ ସେ କ'ଣ କରୁଛି? କ୍ରଷ୍ଟଟା ଆମର ଭେରି କରୁଛି। ଦୁଇ ପ୍ରକାରର ହେଇପାରୁଛି, ଯେଉଁଟାକି ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ରହିଲା ଗୋଟେ ଓସେନିକ୍ କ୍ରଷ୍ଟ। ତ କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଓସେନିକ୍ କ୍ରଷ୍ଟ କ'ଣ, ଏଇଟା ତ ଆମେ ଡିଟେଲରେ ଆଗକୁ ଫିଗରରେ ବୁଝିବା। ତାହେଲେ ଆମେ ଜାଣିଲେ କି କ୍ରଷ୍ଟର ଯେଉଁ ଥିକନେସ୍ ରହିଛି, ତା ଥିକନେସ୍ ଅନୁସାରେ କ୍ରଷ୍ଟ ଦୁଇଟା କ୍ରଷ୍ଟକୁ ଭେରି କରୁଛି। ଗୋଟେ ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଗୋଟେ ହେଲା ଓସେନିକ୍ କ୍ରଷ୍ଟ। ଆମ ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ ରହିଛି, ସେଟା ଆମର ମେଡ୍ ଅଫ୍ ଗ୍ରାନାଇଟ୍ କଣ୍ଟିନେଣ୍ଟସ୍। ଆଉ ଏଟା ଆମର ଯେଉଁ ଓସେନିକ୍ କ୍ରଷ୍ଟ ରହିଛି, ଏଟା made of basalt ocean floor, ଯେଉଁଟାକି ଆମର ଥିକନେସ୍ ରହୁଛି 5ରୁ 10 କିଲୋମିଟର ଥିକ୍ ରହୁଛି। ତ ଏବେ ଆମେ ଡିଟେଲରେ ଜାଣିବା କି ଆମର କ'ଣ କ'ଣ ସବୁ ରହୁଛି ଓସେନିକ୍ କ୍ରଷ୍ଟରେ। ତ ଆମର ଜାଣିଲେ କି ଆମର ଏଇଟା ହେଉଛି ଗୋଟେ ଆଉଟର ମୋଷ୍ଟ ଲେୟାର। ଆମେ ଜାଣିଲେ ତାର ଥିକନେସ୍କୁ ଭେରି କରିକି ଏଇଟା ଆମର ଓସେନିକ୍ ଆଉ କଣ୍ଟିନେଣ୍ଟାଲ ଏରିଆ ହେଇଛି। ଆମର ଯେଉଁ ଓସେନିକ୍ କ୍ରଷ୍ଟ ରହିଛି, ଆମର ଓସେନିକ୍ କ୍ରଷ୍ଟ ଗୋଟେ ରହୁଛି, ଆଉ ଗୋଟେ ଆମର ରହୁଛି କ'ଣ ନା କଣ୍ଟିନେଣ୍ଟାଲ କ୍ରଷ୍ଟ ରହୁଛି। ଆମର ଯେଉଁ ଓସେନିକ୍ କ୍ରଷ୍ଟ ରହୁଛି, ସେଟା ଆମର କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହୁଛି ନା 5ରୁ 10 କିଲୋମିଟର୍ସ ଏଭରେଜରେ। ଆଉ ଆମର ଯେଉଁ, ସରି, ଓସେନିକ୍ ନୁହଁ, ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ରହୁଛି 20ରୁ 70 କିଲୋମିଟର ଏଭରେଜ। ଓସେନିକ୍ କ୍ରଷ୍ଟ ରହୁଛି 5ରୁ 10 କିଲୋମିଟର ଏଭରେଜ। ତ ଏଇଟା ମୁଁ ଆପଣମାନଙ୍କୁ ଏଇ ଚିତ୍ର ସାହାଯ୍ୟରେ ବୁଝେଇବି, ତାପରେ ଆମେ ବେକକୁ ଆସିକି ଏଟାକୁ ଦେଖିବା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ରହିଲା ଆମର କ'ଣ ନା କ୍ରଷ୍ଟର ଷ୍ଟ୍ରକ୍ଚର, ଯେଉଁଟାକି ଆମେ ଆଉଟର ମୋଷ୍ଟ ଲେୟାର। ତ ଆଉଟର ମୋଷ୍ଟ ଲେୟାର ରହିଲା, ଏଇଟା ଆମର ରହିଲା। ତାପରେ ଏଇଠି ଏଇ ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର କ'ଣ? କ୍ରଷ୍ଟ। କ୍ରଷ୍ଟ ମାନେ ହେଲା ଉପର ଲେୟାର ଯେଉଁଟାକି ରହିଛି। ତାର ଥିକନେସ୍ କେତେ ରହୁଛି? 0ରୁ 100 କିଲୋମିଟର ତାର ରହୁଛି ଥିକ୍। 0ରୁ 100 କିଲୋମିଟର ଥିକ୍ ରହୁଛି। କିନ୍ତୁ ତାକୁ ଦୁଇଟା ସବ୍ ଡିଭିଜନ୍ କରାଯାଇଛି ତାର ଥିକନେସ୍ ଅନୁସାରେ। ଗୋଟେ ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଗୋଟେ ହେଲା ଓସେନିକ୍ କ୍ରଷ୍ଟ। ତ ୟା ଭିତରୁ କେଉଁଟା ଥିକ୍ ଆଉ କେଉଁଟା ଥିନ୍ ଲେୟାର ଆମେ ଦେଖିବା। ଏଇଟା ରହିଲା ଓସେନ୍। ଧର ମୁଁ କହିବି ଆପଣ ଓସେନ୍ ଭିତରେ ପାଣିରେ ବୁଡ଼ିଗଲେ, ତ ପାଣିରେ ବୁଡ଼ି ବୁଡ଼ିକି ଆପଣ ଯେତେବେଳେ ତଳକୁ ତଳକୁ ଯିବେ, ଆପଣ କ'ଣ ପୁରା ପାତାଳକୁ ପଳେଇଯିବେ କି? ଆପଣ ଯେଉଁଠି ହେଲେ ଗୋଟେ ସି ବେଡ୍, ମାନେ ସେଇଟା ଯେଉଁଠୁ ଷ୍ଟାର୍ଟ ହେଇଥିବ, ତାର ଗୋଟେ ବେଡ୍ ଥିବ, ଯେଉଁଠୁ ତା ଉପରୁ ଗୋଟେ ଫ୍ଲୋର୍ ଥିବ, ତା ଉପରୁ ହିଁ ପାଣି ଥିବ, ତ ସେଇ ସି ବେଡ଼୍ରେ ହିଁ ପହଞ୍ଚିବେ। ତ ସି ବେଡ଼୍ ଉପରୁ ଧର ମୁଁ ଏଇଠି କହିବି କି ଏଇଟା ଆପଣଙ୍କ ଗୋଟେ ମାଉଣ୍ଟେନ୍ ଅଛି, ଏଇଟା ବି ରହିଲା। ତ ଏଇଠି ରହିଛି ସିଟା। ତ ଏଇଠୁ ଏତିକି ଆମର ଯେଉଁ ରହିଲା, ଏଇଟା ଆମର ରହିଲା ଓସେନିକ୍ କ୍ରଷ୍ଟ, ଯେଉଁଟାକି ଓସେନ୍ ଆମର ରହିଲା କଣ୍ଟିନେଣ୍ଟାଲ କ୍ରଷ୍ଟ। ଆଉ ସି କ୍ରଷ୍ଟ କେଉଁଟା ରହିବ? ଏଇଟା ରହିଲା ଆମର କ'ଣ? ସି କ୍ରଷ୍ଟ। ତାହେଲେ କହିଲେ କାହାର ଥିକନେସଟା ଅଧିକ ନା ଆମର କଣ୍ଟିନେଣ୍ଟାଲ କ୍ରଷ୍ଟର ଥିକନେସଟା ଅଧିକ। ଆଉ ଆମର ଓସେନିକ୍ କ୍ରଷ୍ଟର ଥିକନେସଟା ହେଉଛି କ'ଣ? କମ୍। ତାହେଲେ ଏଇଟା ହେଉଛି ଥିନ୍, ଏଇଟା ରହିଲା ଥିକ୍। ତାହେଲେ ଆମେ ଜାଣିପାରିଲେ ଓସେନିକ୍ କ୍ରଷ୍ଟ କ'ଣ ନା ଆମର ପ୍ରଥମେ ତ ଗୋଟେ ବେସ୍ ଥିବ ନା, ଏଇଭଳିଆ କ୍ରଷ୍ଟଟା ଅଛି। ଏଇ କ୍ରଷ୍ଟ ଆମେ ଜାଣିଛନ୍ତି କି ୟା ଦେହରେ ସବୁ କ'ଣ ରହିଛି? ଛୋଟ ଛୋଟ ପ୍ଲେଟ୍ ରହିଛି, ଯେଉଁଗୁଡ଼ାକ ମୁଭ୍ କରୁଥାନ୍ତି ସବୁବେଳେ। ତ ଏଇ ଯେଉଁ ପ୍ଲେଟ୍ସ ଗୁଡ଼ାକ ରହିଛି, ଏଇ ପ୍ଲେଟ୍ସ ଗୁଡ଼ାକର ମୁଭମେଣ୍ଟ ଯୋଗୁଁ ଆମର ମାଉଣ୍ଟେନ୍ସ ତିଆରି ହେଇଥାଏ ବା ଆମର ଏଠି ଓସେନ୍ ତିଆରି ହୁଏ। ତ ମାଉଣ୍ଟେନ୍ ଆଉ ଓସେନ୍ ସବୁ କାହା ଉପରେ ତିଆରି ହେଇଛନ୍ତି? ସବୁ ସେଇ କ୍ରଷ୍ଟ ଉପରେ ତିଆରି ହେଇଛନ୍ତି। କିନ୍ତୁ ଯେଉଁ କ୍ରଷ୍ଟ ଉପରେ ତିଆରି ହେଇଛନ୍ତି, ତ ଥିକନେସ୍ ଯଦି ଆମେ କହିବା କାହାର ଅଧିକ, ତାହେଲେ ଓସେନିକ୍ କ୍ରଷ୍ଟର ଥିକନେସଟା ଅଧିକ। କିନ୍ତୁ ଏ ଯେଉଁ, ସରି, ଆମର କଣ୍ଟିନେଣ୍ଟାଲ କ୍ରଷ୍ଟର ଥିକନେସଟା ଅଧିକ ରହିବ, ଆମର ଓସେନିକ୍ କ୍ରଷ୍ଟର ଥିକନେସଟା କ'ଣ ରହିବ? କମ୍ ରହିବ। ସମସ୍ତେ ଆମର କ୍ରଷ୍ଟ ଉପରେ ତିଆରି ହେଇଛନ୍ତି। ମାଉଣ୍ଟେନ୍ ବି ତିଆରି ହେଇଛି, ଓସେନ୍ ବି ତିଆରି ହେଇଛି, କିନ୍ତୁ କଣ୍ଟିନେଣ୍ଟାଲ କ୍ରଷ୍ଟର ଆମର ଥିକନେସଟା ଅଧିକ ରହିବ ଆଉ ଆମର ଯେଉଁ ଓସେନିକ୍ କ୍ରଷ୍ଟର ଥିକନେସଟା ଆମର କ'ଣ ରହିବ? କମ୍ ରହିବ। ତ ଏଇଟା ରହିଲା ଆମର କ୍ରଷ୍ଟ। ଆଉ ଗୋଟେ କଥା ଜାଣିବା କି ଆମେ ଯେତେବେଳେ ପୃଥିବୀର ଆମେ ଏଇ ଯେଉଁ ଲେୟାର ବିଷୟରେ ପଢ଼ୁଛନ୍ତି, ଆମେ ଯେଉଁ ପଢ଼ିଲେ କି ଆର୍ଥର ଲେୟାର, ଏଇ ଜିନିଷଟାକୁ ପଢ଼ିଲା ପାଇଁ ୟା ଉପରେ ଗୋଟେ କ'ଣ ଅଛି ନା ପ୍ରିନ୍ସିପୁଲ୍ ଅଛି। କ'ଣ ପ୍ରିନ୍ସିପୁଲ୍ ଅଛି ନା ଆମେ ଆର୍ଥର ଯେତେ ଭିତରକୁ ଭିତରକୁ ଷ୍ଟଡି କରିବା ବା ଯେତେ ଭିତରକୁ ଭିତରକୁ ଆମେ ଯିବା, ସେଇଟା କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ କ'ଣ ହେବ, କାହା ସହିତ ହେବ? ଡେନ୍ସିଟି, ଟେମ୍ପରେଚର, ପ୍ରେସର। ମାନେ ଆମେ ଯେତେ ଭିତରକୁ ଯିବା, ଆମର ଡେନ୍ସିଟି ବଢ଼ିବ, ତା ସହିତ ଟେମ୍ପରେଚର ବଢ଼ିବ, ତା ସହିତ ପ୍ରେସର ବି ବଢ଼ିବ। ଡେନ୍ସିଟି ବଢ଼ିବ, ତା ସହିତ ଟେମ୍ପରେଚର ବଢ଼ିବ, ତା ସହିତ ପ୍ରେସର ବଢ଼ିବ। ତ ଆପଣମାନେ ଯେତେବେଳେ ଆଟମୋସ୍ଫିୟର ବିଷୟରେ ପଢ଼ିଥିବେ, ସେତେବେଳେ ଜାଣିଥିବେ କି ଆର୍ଥରେ ଆମେ ଯେତେ ଉପର ଉପରକୁ ଯିବା, ସେତେବେଳେ ଆମର ଟେମ୍ପରେଚର କମି କମିଯାଏ, ଆମକୁ ଥଣ୍ଡା ଲାଗେ, ତା ସହିତ ଆମର ପ୍ରେସର କମିଯାଏ, ତା ସହିତ ଆମର ଡେନ୍ସିଟି ବି କମିଯାଏ। ଏସବୁ କ'ଣ କରେ? ଉପରକୁ ଉପରକୁ ଗଲେ ଆମର କମି କମିକି ଯାଏ। କିନ୍ତୁ ଆମେ ଆର୍ଥରେ ଯେତେ ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ଯିବା, ସେତେବେଳେ ଡେନ୍ସିଟି, ଟେମ୍ପରେଚର, ପ୍ରେସର ଏସବୁ କ'ଣ କରିବେ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇକି ବଢ଼ି ଚାଲିବେ। ତ ଏଇଟା ଆମେ ଜାଣିପାରିଲେ କି ଆର୍ଥରେ ଆମେ ଯେତେ ଭିତରକୁ ଭିତରକୁ ଯିବା, ସେତେ ଆମର ଟେମ୍ପରେଚର, ପ୍ରେସର ଆଉ ଡେନ୍ସିଟି ବଢ଼ି ବଢ଼ିକି ଯିବ। ତ ଯଦି ଆମେ ଗୋଟେ ଏଭରେଜ ଧରିବା, ଧର ଆମେ ଗୋଟେ କିଲୋମିଟରକୁ ଆମର 25 ଡିଗ୍ରୀ ଟେମ୍ପରେଚର, ଯଦି ଆର୍ଥର ଭିତରକୁ ଆମେ 1 କିଲୋମିଟର ଯିବା, ତ ଗୋଟେ କିଲୋମିଟରକୁ 25 ଡିଗ୍ରୀ ସେଲସିୟସ୍ ଆମର ଟେମ୍ପରେଚର ବଢ଼ି ବଢ଼ିକି ଚାଲିବ ଏଭରେଜ। ଯେତେ ଆମେ ଗୋଟେ କିଲୋମିଟର ଗୋଟେ କିଲୋମିଟର ଅଧିକ ଯିବା, ସେତେ 25 25 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ୍ ଆମର ଟେମ୍ପରେଚର ବଢ଼ି ବଢ଼ିକି ଯିବ। ଏଇଟା ରହିଲା ଗୋଟେ ପ୍ରିନ୍ସିପଲ୍, ଯେଉଁଟାକୁ ଫଲୋ କରିକି ଆମେ କ୍ରଷ୍ଟ, ମେଣ୍ଟାଲ, କୋର୍ ବିଷୟରେ ବୁଝିବା କି ତା ଭିତରେ ଯାହା ବି କିଛି ଯେଉଁଥିରେ ତିଆରି ହେଇଛି ବା ଯାହା ବି କିଛି ଅଛି, ସେଗୁଡ଼ା ଯେଉଁ ତିଆରି ହେଇଛି, ସେଇଟା ତା ଭିତରେ ଯେଉଁ ମେଟେରିଆଲ ଅଛି, ସେମାନେ ସଲିଡ୍ ଆକାରରେ ରହିଛନ୍ତି କି ସେମି ସଲିଡ୍ରେ ରହିଛନ୍ତି କି ଲିକ୍ୱିଡ଼ ଆକାରରେ ରହିଛନ୍ତି। ତ ଏଇଟା ଗୋଟେ କଥା ଜାଣିବା କି କ୍ରଷ୍ଟ ଜାଣିଲେ, କ୍ରଷ୍ଟର ଆମେ ଜାଣିଲେ କି କ୍ରଷ୍ଟର ଥିକନେସ୍ ଅନୁସାରେ ସେ ଦୁଇ ପ୍ରକାର ଭେରି କରୁଛି। ଗୋଟେ ହେଲା ଆମର ଏଇ ଦେଖନ୍ତୁ, ଏଇଟା ରହିଲା ଆମର କ'ଣ? କ୍ରଷ୍ଟ 0ରୁ 100 ଭିତରେ ରହିବ। 0ରୁ 100 ଭିତରେ ପୁଣି ଦୁଇ ପ୍ରକାର ଭେରି ହେଇପାରେ। ଯଦି ସେଇଟା ଓସେନିକ୍ କ୍ରଷ୍ଟ ହେଇଥିବ, ତାହେଲେ ସେଇଟା ରହିବ କେତେ? 0ରୁ 5 କିଲୋମିଟର ପର୍ଯ୍ୟନ୍ତ ରହିବ ଓସେନିକ୍ କ୍ରଷ୍ଟ ହେଇଥିଲେ। ଆଉ ଆମର ଯଦି କଣ୍ଟିନେଣ୍ଟାଲ କ୍ରଷ୍ଟ ହେଇଥିବ, ସେଇଟା 20ରୁ 70 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଟୋଟାଲ ଉପରେ ଏଟାକୁ 0ରୁ 100 କିଲୋମିଟର ପର୍ଯ୍ୟନ୍ତ ତାର ଥିକନେସଟା କରାହେଇଛି। ତ ତାର କାହାର ଥିକନେସଟା ଅଧିକ ରହିବ ନା କଣ୍ଟିନେଣ୍ଟାଲ କ୍ରଷ୍ଟର ଥିକନେସଟା ଅଧିକ ରହିବ ଆଉ ଓସେନିକ୍ କ୍ରଷ୍ଟର ଥିକନେସଟା କମ୍ ରହିବ। ତ ଏଇଠି ଆମେ ଆଉ ଗୋଟେ କଥା ଦେଖିବା କି ଆମର ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଓସେନିକ୍ କ୍ରଷ୍ଟ ରହିଛି, ଏଇଠି ରହିଲା ଆମର ସେ କେଉଁଥିରେ ତିଆରି ହେଇଛି, ମାନେ ଯେଉଁ ଓସେନିକ୍ କ୍ରଷ୍ଟ ଆଉ ଯେଉଁ ଆମର ରହିଲା ଯେଉଁ କ୍ରଷ୍ଟରେ ଟୋଟାଲ, ସେଥିରେ କେଉଁ କେଉଁ ମେଟାଲ ବା କେଉଁ କେଉଁ ମେଟେରିଆଲ ଜିନିଷ ତା ଭିତରେ ରହିଛି। ତ କ୍ରଷ୍ଟ ଆମର ତିଆରି ହେଇଛି କେଉଁଥିରେ ନା କ୍ରଷ୍ଟରେ ଆମର ରହିଛି ସିଲିକା ପ୍ଲସ୍ ଆଲୁମିନିୟମ। ତ ସିଲିକା ଆଉ ଆଲୁମିନିୟମର ପରିମାଣ କ୍ରଷ୍ଟରେ ଅଧିକ ପରିମାଣରେ ଅଛି। ସେଥିପାଇଁ ଏଟାକୁ କ'ଣ କୁହନ୍ତି? ସିଆଲ କୁହନ୍ତି। କ'ଣ କୁହନ୍ତି ତାକୁ? ସର୍ଟରେ ସିଆଲ ବୋଲି ମଧ୍ୟ କୁହନ୍ତି। ତାହେଲେ କ୍ରଷ୍ଟରେ ଆମର କ'ଣ ଅଛି? ସିଲିକା ଆଉ ଆଲୁମିନିୟମ ଦୁଇଟା ପରିମାଣ ଅଧିକ ପରିମାଣରେ ଅଛି, ସେଥିପାଇଁ ଏଟାକୁ ସିଆଲ ବୋଲି କୁହନ୍ତି। ତ ନେକ୍ସଟ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା, ଏଇଟା ଜାଣିଲେ କି କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ରହିଲା ଆମର କ'ଣ ଓସେନିକ୍ କ୍ରଷ୍ଟ କ'ଣ ଆମେ ବୁଝିପାରିଲେ ଏଠି। ତ ଏବେ ଆମେ ଦେଖିବା ନେକ୍ସଟ କ'ଣ ଅଛି ନା ଆମର ଦେଇଛି ତାର ଦେଖିଲେ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ରହୁଛି ଆମର ଓସେନିକ୍ କ୍ରଷ୍ଟ ଆଉ କଣ୍ଟିନେଣ୍ଟାଲ କ୍ରଷ୍ଟ ହେଉଛି 20ରୁ 70 କିଲୋମିଟର ପର୍ଯ୍ୟନ୍ତ। ତାପରେ ଦେଇଛି the continental crust is thicker area of major mountain system. କହୁଛି କଣ୍ଟିନେଣ୍ଟାଲ କ୍ରଷ୍ଟଟା ଯେଉଁ ଆମର ଥିକ୍। ଏଇଠି ମୁଁ ଆପଣମାନଙ୍କୁ କହିଲି କଣ୍ଟିନେଣ୍ଟାଲ ଆମର ଯେହେତୁ ଏଇଠି କଣ୍ଟିନେଣ୍ଟ, ଏଇଟା ଆମର କ'ଣ ରହିବ? ଥିକ୍ ରହୁଛି, ଯେଉଁଥିପାଇଁ କି ଏଠି ମାଉଣ୍ଟେନ୍ ଫର୍ମେସନ୍ ହେଉଛି। ଯେହେତୁ ଗୋଟେ ଓଜନିଆ ଜିନିଷଟି ଏଠି ଫର୍ମେସନ୍ ହେଇଛି, ମାଉଣ୍ଟେନ୍ ଫର୍ମେସନ୍ ହେଇଛି, ତ ତାର ଓଜନକୁ ଭେରି ମାନେ ସହ୍ୟ କରିବା ପାଇଁ ତା ତଳକୁ ମଧ୍ୟ କିଛିଟା ପ୍ରେସର ପଡ଼ିକି ଟିକେ କ୍ରଷ୍ଟଟା ଦବି ଯାଇଛି, ଯେଉଁଥିପାଇଁ କି ତାର କଣ୍ଟିନେଣ୍ଟାଲ କ୍ରଷ୍ଟଟା ଅଧିକ ହେଇଯାଇଛି। ତାପରେ ଆମର କ'ଣ ରହିଛି? And the crust made up of heavier rocks having density 3 gram per centimeter cube. କହିଲା କି ଆମର ଯେଉଁ ହେଭିୟର ରକ୍ ରହିଛି କ୍ରଷ୍ଟର, ସେଟା କେତେ ତାର ଡେନ୍ସିଟି ରହୁଛି ନା 3 gram centimeter per square ତାର ରହୁଛି କ'ଣ ଡେନ୍ସିଟିଟା ରହୁଛି। ତାପରେ ନେକ୍ସଟ ଆସିଲା କି oceanic crust is made of composed basaltic igneous rock. ମୁଁ କହିଥିଲି ୟା ପୂର୍ବରୁ କି ଓସେନିକ୍ ରକ୍ କ୍ରଷ୍ଟ ଯେଉଁ ଆମର ରହିଛି, ସେଇଟା ବାସାଲ୍ଟିକ୍ ଇଗ୍ନିୟସ୍ ରକ୍ରେ ତିଆରି ହେଇଛି ଆଉ ସେଥିରେ ମେନ୍ କରି ସିଲିକା ଆଉ ମ୍ୟାଗ୍ନେସିୟମ୍ ରହୁଛି। ସେଥିପାଇଁ ଏଟାକୁ ସୀମା ଲେୟର ବୋଲି ମଧ୍ୟ କୁହନ୍ତି। ଆଉ କଣ୍ଟିନେଣ୍ଟାଲ କ୍ରଷ୍ଟଟା ଆମର ଯେଉଁ ମୁଁ କହିଲି କି କଣ୍ଟିନେଣ୍ଟାଲ କ୍ରଷ୍ଟ ଯେଉଁଟା ରହୁଛି, ସେଟା ଆମର ସିଲିକା ଆଉ ଆଲୁମିନିୟମରେ ତିଆରି ହେଇଛି, ଯେଉଁଟାକି ସିଆଲ ଲେୟର କହୁଛନ୍ତି। ଆଉ ଆମର ଯେଉଁଟା ଓସେନିକ୍ କ୍ରଷ୍ଟର ଆମର ରହିଛି, ଯେଉଁ ତାର ଥିକନେସଟା ରହିଛି ବା ଡେନ୍ସିଟିଟା ରହିଛି 2.7 gram centimeter cube ରହିଛି। ତ ଏଇଟା କାହିଁକି କମ୍ ହେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ କହିଲି ଏ ପୂର୍ବରୁ ଆମେ ଦେଖିଲେ କି ଆମର ଯେଉଁ କଣ୍ଟିନେଣ୍ଟାଲ କ୍ରଷ୍ଟ ରହିଛି, ତ କଣ୍ଟିନେଣ୍ଟାଲ କ୍ରଷ୍ଟର ଆମର ରହିଲା ଯେଉଁ ଡେନ୍ସିଟିଟା 3 ଗ୍ରାମ ସେଣ୍ଟିମିଟର କ୍ୟୁବ୍ ରହିଲା, ସେଟା ରହିଲା 2.7 ରହିଲା। ତ ଏଇଟା ଆମେ ଦେଖିଲେ ଏଇ ଚିତ୍ର ସାହାଯ୍ୟରେ ଦେଖିବା। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ କହିଲି ଯେତେ ଭିତରୁ ଭିତରୁ ଯିବ ଆମର ଡେନ୍ସିଟି କ'ଣ ହେବ? କମି କମିକି ଯିବ। ତ ଏଇଟା ରହିଲା କଣ୍ଟିନେଣ୍ଟାଲ କ୍ରଷ୍ଟ, ଏଇଟା ରହିଲା ଓସେନିକ୍ କ୍ରଷ୍ଟ। ତ ଓସେନିକ୍ କ୍ରଷ୍ଟ ଯେତେ ଆମେ ଭିତରକୁ, କେଉଁଟା ବେଶୀ ଭିତରକୁ, ଯେତେ ଭିତରକୁ ଯିବା ସେଇଟାର ଆମର ବଢ଼ି ବଢ଼ିକି ଯିବ। ଯେହେତୁ କଣ୍ଟିନେଣ୍ଟାଲ କ୍ରଷ୍ଟଟା ବେଶୀ ଭିତରକୁ ରହୁଛି ଆଉ ୟାର ଥିକନେସଟା କମ୍ ରହୁଛି, ସେଥିପାଇଁ ୟାର ଡେନ୍ସିଟିଟା ବି କମ୍ ରହିଲା। ୟାର ଡେନ୍ସିଟିଟା ଯେହେତୁ ଇଏ ଭିତରକୁ ଯାଉଛି, ୟାର ଡେନ୍ସିଟିଟା କ'ଣ ରହୁଛି? ଅଧିକ ପରିମାଣରେ ରହୁଛି। ତା ନେକ୍ସଟ ଦେଖିବା କ'ଣ? ତାପରେ ଏଇଟା ଆମର ହେଲା କ'ଣ? ତାର ଆମେ ଏଇ ଯେଉଁ କ୍ରଷ୍ଟ ଲେୟରଟାକୁ ସିଆଲ ବୋଲି କହୁଛନ୍ତି, କାରଣ ଏଥିରେ ସିଆଲ, ସିଲିକା ଆଉ ଆଲୁମିନିୟମ ଦୁଇଟା ରହୁଛି। ଏଟାକୁ ଆମେ ଲିଥୋସ୍ପିୟର ବୋଲି ମଧ୍ୟ କୁହନ୍ତି। କିନ୍ତୁ କ୍ରଷ୍ଟଟା କେବଳ ଆମର ଲିଥୋସ୍ପିୟର ନୁହଁ, କ୍ରଷ୍ଟ ସହିତ ଆଉ ଗୋଟେ ଲେୟର ମଧ୍ୟ ମିଶିକି ଏଟାକୁ ଲିଥୋସ୍ପିୟର କୁହାଯାଉଛି, ଯେଉଁଟାକି ଆମେ ନେକ୍ସଟ ପଢ଼ିବା। ତ ତେବେ ନେକ୍ସଟ ଲେୟର ପଢ଼ିବା, ଯେଉଁଟାକି ଆମର ସେକେଣ୍ଡ ଲେୟର ରହୁଛି ଆର୍ଥର, ଯେଉଁଟାକି ରହିବ କ'ଣ? ମେଣ୍ଟାଲ।
ଯେଉଁଟାକି ରହିବ ମାଣ୍ଟାଲ ରହିବ ତାର ସେକେଣ୍ଡ ଲେୟାର, ଯେଉଁଟାକି biggest layer of the earth। Arthur ଯଦି ଆମେ ବିଗେଷ୍ଟ ଲେୟାର ଦେଖିବା, ଯେଉଁଟା ଏଇଟା ଆମର ରହିବ କ'ଣ? ମେଣ୍ଟାଲ ଲେୟାର, ଯେଉଁଟାକି ଆମର କ୍ରଷ୍ଟ ରହିଥିଲା କେତେ? 0ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା କ୍ରଷ୍ଟ। କିନ୍ତୁ ଏଟା ରହିବ ଆମର 2900 କିଲୋମିଟର ପର୍ଯ୍ୟନ୍ତ ଆମର କ'ଣ କରିଛି ନା ଆମର ମେଣ୍ଟାଲଟା ରହିଛି। ସେଥିପାଇଁ ଏଟା ବିଗେଷ୍ଟ ଲେୟାର ଅଫ୍ ଆର୍ଥ କୁହାଯାଉଛି। ଆଉ ଏଟାରେ କ'ଣ ଦୁଇଟା ଲେୟାର ମଧ୍ୟ ଏଟାକୁ ମଧ୍ୟ ସବ୍ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଅପର ମେଣ୍ଟାଲ, ଆଉ ଗୋଟେ ରହିବ ଆମର କ'ଣ? ଲୋୟର ମେଣ୍ଟାଲ। ତ ଅପର ମେଣ୍ଟାଲଟା ଆମର କ'ଣ? ଅପର ମେଣ୍ଟାଲ ମୁଁ କହିଥିଲି ୟା ପୂର୍ବରୁ କି କ୍ରଷ୍ଟକୁ ଆମେ ଲିଥୋସ୍ଫିୟର କହିପାରିବା ନାହିଁ। ତ ଲିଥୋସ୍ଫିୟର କେବଳ କ୍ରଷ୍ଟ ନୁହଁ, କ୍ରଷ୍ଟ ଆଉ ଏଇ ଯେଉଁ ଅପର ମେଣ୍ଟାଲ ମିଶିଲା ପରେ ବା ଆଉଟର ମେଣ୍ଟାଲ ବାଇ ଅପର ମେଣ୍ଟାଲ ମିଶିକି ହିଁ ଆମର ଲିଥୋସ୍ଫିୟର ହେଇଥାଏ। ତ ଖାଲି କ୍ରଷ୍ଟକୁ ଆମେ କହିପାରିବାନି ଏଇଟା ଗୋଟେ ଲିଥୋସ୍ଫିୟର ବୋଲି। ଲିଥୋସ୍ଫିୟରରେ ଆମର କ୍ରଷ୍ଟ ବି ଥାଏ ଆଉ ଅପର ମେଣ୍ଟାଲର କିଛିଟା ପାର୍ଟ ଥାଏ। ଆଉ ଲୋୟର ମେଣ୍ଟାଲ ଆମର କ'ଣ ଥାଏ? ମଲ୍ଟେନ୍ ରକ୍ ଥାଏ, ଯେଉଁଟାକି ଲିକ୍ୱିଡ଼ ଆକାରରେ ଥାଏ। ତ ଏଇଟା ହେଲା ଆମର ଲୋୟର ମେଣ୍ଟାଲ। ତ ଆମର ଯେଉଁ ଅପର ମେଣ୍ଟାଲ କେତେ କିଲୋମିଟର ଯାଇ ରହିଛି ନା 350ରୁ 670 କିଲୋମିଟର ଯାଇ ରହିଛି। ଆଉ 670 କିଲୋମିଟରରୁ ଲୋୟର ମେଣ୍ଟାଲଟା 2900 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତ ଏବେ ଆମେ ଦେଖିବା, ଏଇ ଚିତ୍ର ଅନୁସାରେ ବୁଝିବା। ଦେଖନ୍ତୁ, ଏଇଟା ରହିଲା ଆମର କ୍ରଷ୍ଟ, ଯେଉଁଟାକି ଆପଣ ଏଇଟା ରହିଲା, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ଆଟମୋସ୍ଫିୟର, ଯେଉଁଟାକି ଆର୍ଥର ଏଇଟା ଆର୍ଥର ଏଇ ଉପର ପୋଜିସନ୍ ଆମେ ରହୁଛନ୍ତି, ଯେଉଁଟାକି ହେଲା ଆମର କ'ଣ ମୁଁ କହିଲି କ୍ରଷ୍ଟ। ତ ଏଇଟା ଭିତରୁ ଦେଖନ୍ତୁ, ଏଇଟା ହେଲା ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ, ଯେଉଁଠିକି ମାଉଣ୍ଟେନ୍ ହେଉଛି। ତା ତଳେ ରହିଛି କ'ଣ? ଓସେନିକ୍ କ୍ରଷ୍ଟ ରହିଛି। ତା ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ଲିଥୋସ୍ଫିୟର ଲେଖାଯାଇଛି, ଆଉ ଗୋଟେ ଆସ୍ଥେନୋସ୍ଫିୟର ଲେଖାଯାଇଛି, ତାପରେ ଅପର ମେଣ୍ଟାଲ ଲେଖାଯାଇଛି, ତାପରେ ଯାଇକି ଆମର ଲୋୟର ମେଣ୍ଟାଲ ଯେଉଁଟା ଲେଖାଯାଇଛି। ତ ଏଇ ଯେଉଁ ଚାରିଟା ଜିନିଷ ଆସିଲା, ଏଇଟା କ'ଣ? ମୁଁ ତ ଏଇଠି କହିଲି କି ଆର୍ଥର ଉପରେ ଆଟମୋସ୍ଫିୟର ରହିଛି, ତାର ଆମର ଯେଉଁ କ୍ରଷ୍ଟ ରହିଛି, କ୍ରଷ୍ଟ ଅପର ଲେୟାର, ପୁଣି ସେଟାରେ କଣ୍ଟିନେଣ୍ଟାଲ କ୍ରଷ୍ଟ ରହୁଛି, ଆଉ ଗୋଟେ ରହିଲା ଓସେନିକ୍ କ୍ରଷ୍ଟ ରହୁଛି। ତ ଲିଥୋସ୍ଫିୟର ଆମର ମେଣ୍ଟାଲ ତାପରେ ଆସୁଛି। ମେଣ୍ଟାଲର ତ ଦୁଇଟା ଲେୟାର, ଗୋଟେ ହେଲା ଅପର ମେଣ୍ଟାଲ ଆଉ ଗୋଟେ ହେଲା ଲୋୟର ମେଣ୍ଟାଲ। ତାହେଲେ ଏ ଯେଉଁ ଲିଥୋସ୍ଫିୟର, ଆସ୍ଥେନୋସ୍ଫିୟର ଆଉ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ କ'ଣ? ତ ଏଇଟାକୁ ଆମେ ଏବେ ବୁଝିବା କି ଏଇ ଯେଉଁ ଆସ୍ଥେନୋସ୍ଫିୟରଟା କ'ଣ। ତ ଏଇଠୁ ଆମେ ଏଇ ଫିଗରଟାକୁ ଆପଣମାନେ ମନେ ରଖିଥିବେ, ଏଇ ଫିଗରଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଦେଖିକି ଆମେ ଏବେ ବୁଝିବା କି ମେଣ୍ଟାଲର ଲେୟାର କ'ଣ। ତ ଏଇଟାକୁ ଦେଖନ୍ତୁ, ଫାର୍ଷ୍ଟ ଆମର ଏଇଠି ରହିଲା କ'ଣ? ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର କ୍ରଷ୍ଟ। ଏଇ ଯେଉଁ ୟେଲୋ କଲର୍ ପାର୍ଟ ରହିଛି, ଯେଉଁଟାକି ଆମର ରହିଲା କ'ଣ? କ୍ରଷ୍ଟ ରହିଛି। ଏଇଟା ରହିଲା ଆମର କ୍ରଷ୍ଟ। ତାପରେ ଏଇଠୁ ଆସିଲା ପୁରା ଏତିକି ବାଟ ପର୍ଯ୍ୟନ୍ତ ଏଇଟା ରହିଲା ଆମର ମେଣ୍ଟାଲ, ଯେଉଁଟାକି ମଝିର ଲେୟାର। ଏଇଟା ରହିଲା ଆମର କ'ଣ? କୋର୍ ରହିଲା। ତ ମୁଁ ଆପଣମାନଙ୍କୁ କହିଥିଲି କି ଆମର କ୍ରଷ୍ଟ ଯେଉଁ ରହିଛି, କ୍ରଷ୍ଟ ଆମର ତାର ଯେଉଁ ଥିକନେସ୍କୁ ଭେରି କରିକି ଆମର ରହୁଛି। ଏଇଟା ହେଉଛି ଆମର କ'ଣ? ଓସେନ୍। ଓସେନ୍ର ଏଇ ତଳଟା ଦେଖିପାରୁଥିବେ, ଏଇଟା ହେଲା ତାର ଓସେନ୍ ବେଡ୍, ଯେଉଁଟା ଏମିତି ହେଇଛି। ତ ଏଇ ଓସେନ୍ ବେଡ୍, ତା ଦ୍ୱାରା ଏଇଟା ଆମର ମାଉଣ୍ଟେନ୍ ଫର୍ମେସନ୍ ହେଉଛି, ଏଇଟା ଆମର ଓସେନ୍ ବେଡ୍ ରହିଛି। ତ ଏଇଟା କଣ୍ଟିନେଣ୍ଟାଲ କ୍ରଷ୍ଟ, ଏଇଟା ହେଲା ଓସେନିକ୍ କ୍ରଷ୍ଟ। ତାପରେ ଏଠି ଆମର ରହିଲା କ'ଣ? ଏଇଠି ରହିଛି ଆମର, ଏଇ ମଝିରେ ରହିଛି, ଏଇଠୁ ଆମର ରହିଛି ମେଣ୍ଟାଲ, ଯେଉଁଟାକି ଏଇଟା ରହିଛି ଅପର ମେଣ୍ଟାଲ, ଏଇଟା ରହିଛି ଲୋୟର ମେଣ୍ଟାଲ। ତ ଆମେ ଏଠି କେବଳ ମେଣ୍ଟାଲ ବିଷୟରେ ଜାଣିବା, ଆମେ ତ କ୍ରଷ୍ଟ ବିଷୟରେ ଅଲରେଡ଼ି ଜାଣିଯାଇଛନ୍ତି। ତାପରେ ଆମେ ଡିସକଣ୍ଟିନ୍ୟୁଟି ବିଷୟରେ ଜାଣିବା, ତାପରେ ଆମେ ଯେଉଁ ଏପଟ ସାଇଡ଼୍ ଅଛି ସେଟାକୁ ମଧ୍ୟ ଆମେ ଜାଣିବା। ତ ଏଇଠି ଆମର କ'ଣ ରହିଛି ନା ମେଣ୍ଟାଲର ଏଇ ଯେଉଁ ମଝି ପୋର୍ସନଟାକୁ କ'ଣ କହୁଛି? ଆସ୍ଥେନୋସ୍ଫିୟର କୁହାଯାଉଛି। ଆସ୍ଥେନୋସ୍ଫିୟର କ'ଣ ନା ଅପର ପୋର୍ସନ ଅଫ୍ ମେଣ୍ଟାଲ। ଏଇ ମେଣ୍ଟାଲର ଏଇ ଯେଉଁ ମଝି ପୋର୍ସନଟାକୁ କ'ଣ କୁହାହେଉଛି? ମାନେ ମେଣ୍ଟାଲର ତ ଅପର ମେଣ୍ଟାଲର ପୁଣି ଉପର ପୋର୍ସନ, ଅପର ମେଣ୍ଟାଲର ଯେଉଁ ଉପରଟାକୁ କୁହାହେଉଛି କ'ଣ? ଆସ୍ଥେନୋସ୍ଫିୟର। ତାହେଲେ ଆମେ ଜାଣିଲେ କି ଅପର ମେଣ୍ଟାଲ ଉପରଟାକୁ କ'ଣ କୁହାହେଲା? ଆସ୍ଥେନୋସ୍ଫିୟର ବୋଲି କୁହାଯାଉଛି। ଏଇଟା ଆମେ ଜାଣିଗଲେ। ଆଉ ଲିଥୋସ୍ଫିୟର କ'ଣ ଅଲରେଡ଼ି ମୁଁ କହିସାରିଛି କି ମେଣ୍ଟାଲର ଉପର ଲେୟାର ଆଉ କ୍ରଷ୍ଟ ମିଶିଲା ପରେ ସେଟା କ'ଣ ହେଇଥାଏ? ଲିଥୋସ୍ଫିୟର ହେଇଥାଏ। ଲିଥୋସ୍ଫିୟର କେବଳ କ୍ରଷ୍ଟ ନୁହଁ, ଆଉଟର ପାର୍ଟ ଅଫ୍ ମେଣ୍ଟାଲ ଆଉ ରହିଲା କ'ଣ? କ୍ରଷ୍ଟ, ଏଇ ଦୁଇଟାକ ମିଶିଲା ପରେ ଏଇଟା ହେଇଥାଏ କ'ଣ? ଲିଥୋସ୍ଫିୟର ହେଇଥାଏ। ତାପରେ ଆସ୍ଥେନୋସ୍ଫିୟର କେଉଁଟା ନା ଅପର ମେଣ୍ଟାଲର ଯେଉଁ ଉପରେ ରହିଛି, ଅପର ମେଣ୍ଟାଲର ଉପର ଲେୟାରଟାକୁ କ'ଣ କୁହାଯାଏ? ଆସ୍ଥେନୋସ୍ଫିୟର ବୋଲି କୁହାଯାଇଥାଏ, ଯେଉଁଟାକି ଏଟାକୁ ୱିକ୍ ଲେୟାର ବୋଲି ମଧ୍ୟ ଏଟାକୁ କୁହାଯାଇଥାଏ। କାହିଁକି ନା ଏଠି ଆମର ଏଇଟା ରହିଲା କ୍ରଷ୍ଟ, କ୍ରଷ୍ଟ ତଳେ ରହିଥାଏ କ'ଣ? ଏଇଟା ହେଲା ଅପର ମେଣ୍ଟାଲ, ତା ତଳେ ଆମର ରହିବ ଲୋୟର ମେଣ୍ଟାଲ, ଏଇ ମଝି ସ୍ତରଟା ଆମର ରହିବ କ'ଣ? ଆସ୍ଥେନୋସ୍ଫିୟର। ଏଇଟାକୁ କ'ଣ ପାଇଁ ଆମର ୱିକ୍ ଲେୟାର ବୋଲି କୁହାଯାଇଥାଏ? କାହିଁକିନା ଏଇଠି ଆମର କ'ଣ ଥାଏ ନା ହଟ୍ ଆଉ ମଲ୍ଟେନ୍ ମାଗ୍ମା ଥାଏ। ମୁଁ କହିଥିଲି କି ଆମର ମେଣ୍ଟାଲରେ ମାଗ୍ମା ଥାଏ, ଯେଉଁଟାକି ଅଧିକ ଏଇ ଯେଉଁ କ୍ରଷ୍ଟର ପ୍ରେସର ଯୋଗୁଁ ଏମାନେ କ'ଣ ହେଇଯାନ୍ତି? ପ୍ରେସର ଆଉ ଟେମ୍ପରେଚର ଯୋଗୁଁ ଏମାନେ ଲିକ୍ୱିଡ଼ ଫର୍ମରେ ପଳେଇ ଆସିଥାନ୍ତି। ସେଗୁଡ଼ାକ ହେଲା ପୁରା ମଲ୍ଟେନ୍ ମାଗ୍ମା, ଯେଉଁଟାକି ଲାର୍ଭା ଆକାରରେ କଣ୍ଟିନେଣ୍ଟାଲ କ୍ରଷ୍ଟ ଦେଇକି ବାହାରକୁ ବା ଏ ଯେଉଁ ପାହାଡ଼ ଫାଟିକି ବାହାରକୁ ବାହାରିଥାନ୍ତି, ଆଗ୍ନେୟ ଉଦ୍ଗୀରଣ ହେଇକି ବାହାରକୁ ବାହାରିଥାନ୍ତି। ତ ସେଇଟା କେଉଁଠି ଥାଏ ନା ସେଇଟା ଆମର ଏଇ ଆସ୍ଥେନୋସ୍ଫିୟରରେ ହିଁ ଥାଏ। ତାହେଲେ ଆମେ ଜାଣିପାରିଲେ ଏଇଟା ଆସ୍ଥେନୋସ୍ଫିୟର ହେଲା। ତାପରେ ଆମେ ଜାଣିଲେ କି ଏଇଟା ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ। ଆମର ଯେମିତି ମୁଁ କହିଲି କି ଆମର କ୍ରଷ୍ଟଟା ତିଆରି ହେଇଛି କୋଉଟା? ସିଲିକା ଆଉ ଆଲୁମିନିୟମରେ, ସେଥିପାଇଁ ଏଟାକୁ ସିଆଲ କୁହାଯାଉଛି। ସେମିତି ମେଣ୍ଟାଲ ଆମର ତିଆରି ହେଇଛି ସିଲିକା ଆଉ ମ୍ୟାଗ୍ନେସିୟମରେ, ସେଥିପାଇଁ ଏଟାକୁ ସୀମା କୁହାଯାଉଛି। ସିଲିକା ଆଉ ମ୍ୟାଗ୍ନେସିୟମ, ସେଥିପାଇଁ ଏଇ ଲେୟରଟାକୁ ଆମେ ସୀମା ଲେୟର ବୋଲି ମଧ୍ୟ କହୁଛନ୍ତି। ତ ଏବେ ଆମେ ଜାଣିଗଲେ କି ମେଣ୍ଟାଲର ଆମର ଅପର ମେଣ୍ଟାଲ ଅଛି, ଲୋୟର ମେଣ୍ଟାଲ ଅଛି।
ଆଉ ଅପର ମେଣ୍ଟାଲରେ ଯେଉଁଟା ରହିଛି, ତା ଉପର ପାର୍ଟଟାକୁ ଆମେ ଆସ୍ଥେନୋସ୍ଫିୟର କହୁଛନ୍ତି। ଆଉ ମେଣ୍ଟାଲର ଟପ୍ ଲେୟାର ଆଉ କ୍ରଷ୍ଟ ମିଶିଲା ପରେ ଏଟାକୁ ଲିଥୋସ୍ଫିୟର କହୁଛନ୍ତି। ଆଉ ଆମର ଏଇ ଯେଉଁ ଟୋଟାଲ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲକୁ ଏଟା ମେଜୋସ୍ଫିୟର କୁହାହେଉଛି। ଆଉ ଯେଉଁ ଆଉଟର କୋର୍ ପାର୍ଟଟାକୁ ଆମେ ବେରିସ୍ଫିୟର ବା ଏଟାକୁ ବେରିସ୍ଫିୟର ବୋଲି ଆମେ କହୁଛନ୍ତି। କେଉଁଟାକୁ ନା ଆମର ଏଇ ଯେଉଁ ଆଉ କୋର୍ଟାକୁ ଆମେ ବେରିସ୍ଫିୟର କହୁଛନ୍ତି। ଯେମିତି ଆମେ ଆଟମୋସ୍ଫିୟରଟାକୁ ଡିଭାଇଡ଼ କରିଛନ୍ତି, ସେମିତି ଆମେ ତଳ ଯେଉଁ ରହିଛି ତାକୁ ମଧ୍ୟ ଆମେ କ୍ଲାସିଫାଇ କରୁଛେ। ଯେମିତିକି ହେଲା ଲିଥୋସ୍ଫିୟର, ଏଟା ହେଲା ମେଜୋସ୍ଫିୟର, ଏଟା ହେଲା ବେରିସ୍ଫିୟର। ଲିଥୋସ୍ଫିୟର ମାନେ ହେଲା କ୍ରଷ୍ଟ ଆଉ upper part of the outer upper mantle। ତାପରେ ମେଜୋସ୍ଫିୟର ରହିବ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ, ଆଉ ଆଉଟର କୋର୍ ଆଉ ଇନର କୋର୍ ରହିବ ବେରିସ୍ଫିୟର। ତ ଏତିକି ରହିଲା ଆମର କ'ଣ ଏଇ ଯେଉଁ ସବ୍ ଡିଭିଜନ ଗୁଡ଼ାକ। ଆସ୍ଥେନୋସ୍ଫିୟର ବି ଆମେ ଜାଣିଗଲେ କି ଆସ୍ଥେନୋସ୍ଫିୟର କ'ଣ, ଲିଥୋସ୍ଫିୟର ବି ଜାଣିଗଲେ, ମେଜୋସ୍ଫିୟର, ବେରିସ୍ଫିୟର ଜାଣିଗଲେ। ଏବେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜାଣିଲେ କି ଆମର ଯେଉଁ କେଉଁ ଜିନିଷ କେଉଁଠି ତିଆରି ହେଇଛି, କ୍ରଷ୍ଟ କ'ଣ କ'ଣ ମିଶିକି ତିଆରି ହେଇଛି। ସିଏଲ୍ ମାନେ ସିଲିକା, ଆଲୁମିନିୟମ। ଆଉ ମେଣ୍ଟାଲ କେଉଁଥିରେ ତିଆରି ହେଇଛି ନା ସିଲିକା ଆଉ ମ୍ୟାଗ୍ନେସିୟମ, ସେଥିପାଇଁ ସୀମା ହେଇଛି। ଆଉ ଆଉଟର କୋର୍ଟା ଆମର କ'ଣ ହେଇଛି? ନିଫେ, ମାନେ ନିକେଲ ଆଉ ଫେରସ୍ ମିଶିକି ତିଆରି ହେଇଛି, ସେଥିପାଇଁ ଏଟାକୁ ନିଫେ କୁହାଯାଉଛି। ତ କୋର୍ ବିଷୟରେ ତ ଆମେ ପରେ ପଢ଼ିବା। ତ ଏବେ ଆମେ ଦେଖିବା ଏଇଠି ଯେଉଁ ସାଇଡ଼୍ରେ ଲେଖା ହେଇଛି କ'ଣ ନା ଡିସକଣ୍ଟିନ୍ୟୁଟି। ତ ୟା ମାନେ କ'ଣ? ଡିସକଣ୍ଟିନ୍ୟୁଟି ମାନେ ହେଲା ଯେଉଁଠି ଆମର ଗୋଟେ ଲେୟାର ଚେଞ୍ଜ ହେଉଛି। ଯେମିତିକି ଆମେ ଗୋଟେ ଲେୟାରରୁ ଆଉ ଗୋଟେ ଲେୟାରକୁ, ଧର ମୁଁ ପାଣି ଭିତରେ, ମୁଁ କହିଲି କି ପାଣି ଭିତରେ ମୁଁ ବୁଡ଼ିଗଲି। ତ ପାଣି ଭିତରେ ବୋଲେ ପାଣିଟା ଗୋଟେ ଟାଇପ୍ର ଲେୟାର ଥିଲା। ତ ପାଣି ଭିତରେ ବୁଡ଼ି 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 ମୁଁ କେତେବେଳେ ନା କେତେବେଳେ ଗୋଟେ ସି ବେଡ଼୍ରେ ପହଞ୍ଚିବି। କେଉଁଠି ନା କେଉଁଠି ଗୋଟେ ତାର ସି ବେଡ଼୍ ଥିବ, ଯେଉଁଠିକି ତା ଉପରେ ହିଁ ପାଣି ଷ୍ଟାର୍ଟ ହେଇଥିବ, ଏମିତି ଗୋଟେ ସି ବେଡ଼୍ ଥିବ। ତ ଏଇଟା ଆଉ ଗୋଟେ ଲେୟାର ହେଇଗଲା। ତ ଗୋଟେ ଲେୟାରରୁ ଯେତେବେଳେ ମୁଁ ଆଉ ଗୋଟେ ଲେୟାରରେ ଯାଇକି ପହଞ୍ଚିବି, ସେଇଟାକୁ ଆମର ଗୋଟେ କ'ଣ ଡିସକଣ୍ଟିନ୍ୟୁଟି କୁହନ୍ତି। ବେଳେବେଳେ ଏକ୍ଜାମ୍ରେ ଆସିଯାଏ। ତ ସେଇଭଳିଆ ଏଇଠୁ ଡିସକଣ୍ଟିନ୍ୟୁଟି ଜାଣିବା। ଆମର ପାଞ୍ଚଟା ଡିସକଣ୍ଟିନ୍ୟୁଟି ଅଛି। ତ ସେ ପାଞ୍ଚଟା ଡିସକଣ୍ଟିନ୍ୟୁଟି କ'ଣ ନା ଓସେନ୍ ଆଉ ଓସେନ୍ ବେଡ୍ ମଝିରେ ଯେଉଁ ଡିସକଣ୍ଟିନ୍ୟୁ, ମାନେ ଏଇଠି ଆମର ରହିଛି କ'ଣ ଓସେନ୍, ଦେଖିପାରୁଥିବେ। ଏଇ ଓସେନ୍ର ଯେଉଁଠି ଗୋଟେ ବେଡ୍ ଥିବ ନା ନାହିଁ? ତ ଓସେନ୍ ଆଉ ଓସେନ୍ ବେଡ୍ ଭିତରେ ଯେଉଁ ଡିସକଣ୍ଟିନ୍ୟୁଟିଟା ଅଛି ବା ଯେଉଁ ଲେୟାର ଚେଞ୍ଜ ହେଉଛି, ସେଇଟା କହୁଛି ଆମର କ'ଣ କୋନାଡ ଡିସକଣ୍ଟିନ୍ୟୁଟି। ତାପରେ ଆମର ଆସିଲା କ'ଣ କ୍ରଷ୍ଟ। ତାପରେ ରହିଲା ଆମର ଏଇଟା ଟୋଟାଲଟା କ୍ରଷ୍ଟ। କ୍ରଷ୍ଟ ଆଉ ମେଣ୍ଟାଲକୁ ଯେଉଁ ପଶିବ, କ୍ରଷ୍ଟରୁ ମେଣ୍ଟାଲକୁ ଯେଉଁ ଜଷ୍ଟ କ୍ରସ୍ କରିକି ପଶିବ, ସେଇଟା କ'ଣ କୁହାଯାଉଛି ନା ମୋହ ଡିସକଣ୍ଟିନ୍ୟୁଟି। ତାପରେ ଅପର ମେଣ୍ଟାଲରୁ ଲୋୟର ମେଣ୍ଟାଲକୁ ଯେଉଁ ଆସିବ, ସେଟାକୁ କୁହାଯିବ ରେପ୍ତି ଡିସକଣ୍ଟିନ୍ୟୁଟି। ତାପରେ ଆସିଲା ଯେଉଁ ଆଉଟର କୋର୍ ରହିଛି, ସରି, ଆମର ଯେଉଁ ଲୋୟର ମେଣ୍ଟାଲ ରହିଛି, ଆଉଟର କୋର୍, ଲୋୟର ମେଣ୍ଟାଲରୁ ଆଉଟର କୋର୍କୁ ଆସିଲେ ଆମର ଗୁଟେନ୍ସବର୍ଗ ଡିସକଣ୍ଟିନ୍ୟୁଟି। ଆଉ ଆଉଟର କୋର୍ରୁ ଯେଉଁ ଇନର କୋର୍କୁ ଆସିବ, ଏଇଟା ହେଉଛି ଲେହମନ ଡିସକଣ୍ଟିନ୍ୟୁଟି। ଆଉ ଥରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ରିପିଟ୍ କରୁଛି। ଦେଖନ୍ତୁ, ଡିସକଣ୍ଟିନ୍ୟୁଟି ମାନେ ହେଲା ଗୋଟେ ଲେୟରରୁ ଆଉ ଗୋଟେ ଲେୟରକୁ ଚେଞ୍ଜ ହେବ। ମାନେ ଆମର ଯେଉଁ ସି ରହିଛି, ଓସେନ୍ ଯେଉଁ ରହିଛି, ଓସେନ୍ର ଗୋଟେ ସି ମାନେ ଓସେନ୍ର ଗୋଟେ ବେସ୍ ଥିବ। ତ ଓସେନ୍ର ଉପରୁ ତାର ବେସ୍ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବା ବେସ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ସେଇ ଯେଉଁ ଡିସକଣ୍ଟିନ୍ୟୁଟି କୁହନ୍ତି କୋନାଡ ଡିସକଣ୍ଟିନ୍ୟୁଟି। କ୍ରଷ୍ଟରୁ ମେଣ୍ଟାଲକୁ ଏଣ୍ଟ୍ରି କରିବା ପାଇଁ ସେଇ ଯେଉଁ ଡିସକଣ୍ଟିନ୍ୟୁଟି ହେଲା ମୋହ। ଅପର ମେଣ୍ଟାଲରୁ ଲୋୟର ମେଣ୍ଟାଲ ହେଲା ରେପ୍ତି। ଆଉ ଲୋୟର ମେଣ୍ଟାଲରୁ ଆଉଟର କୋର୍ ରହିବ ଆମର ଗୁଟେନ୍ସବର୍ଗ, ଆଉ ଆଉଟର କୋର୍ରୁ ଇନର କୋର୍ ରହିବ ଆମର ଲେହମନ ଡିସକଣ୍ଟିନ୍ୟୁଟି। ତ ଏବେ ଆମେ ଜାଣିପାରିଲେ ଏଟାରେ କ'ଣ କ'ଣ ସବୁ ରହିଲା, ଏଥିରେ କେଉଁଥିରେ ତିଆରି ହେଇଛି? ସୀମା ବା ସିଲିକା ଆଉ ଆମର ମ୍ୟାଗ୍ନେସିୟମରେ ତିଆରି ହେଇଛି। ତ ଏବେ ଆମେ ଦେଖିବା କି ୟା ଭିତରେ ଚିପ୍ କ'ଣ କ'ଣ ସବୁ ରହିଲା। ଆମେ ଜାଣିଲେ କି ଆଉ ମୁଁ କହିଲି କି ଆମର ଯେଉଁ ଅପର ମେଣ୍ଟାଲ, ମୁଁ ଏଠି କେବଳ ମେଣ୍ଟାଲ କଥା କହୁଛି, ଏଇଟା ଆମର ରହିବ ଅପର ମେଣ୍ଟାଲ, ଏଇଠି ରହିବ ଆମର ଲୋୟର ମେଣ୍ଟାଲ। ତ ଏଇ ଯେଉଁ ଅପର ମେଣ୍ଟାଲ ଆଉ ଲୋୟର ମେଣ୍ଟାଲ, ଅପର ମେଣ୍ଟାଲରେ ଯେଉଁ ଥାଏ ଯାହା ବି ଆମର, ମୁଁ କହିଲି କ୍ରଷ୍ଟଟା ଆମର କେଉଁଥିରେ ତିଆରି? ସଲିଡ୍। ତ କ୍ରଷ୍ଟଟା ହେଲା ସଲିଡ୍, କିନ୍ତୁ ଅପର ମେଣ୍ଟାଲରେ ଯାହା ବି ଥାଏ ସେଟା ଆମର କ'ଣ ସେମି ସଲିଡ୍, ଯେଉଁଟାକି ଆମର ମଲ୍ଟେନ୍ ମାଗ୍ମା ଯେଉଁଟା କହୁଛନ୍ତି, ବା କ୍ରଷ୍ଟର ତଳେ ବା ଆମର ମଲ୍ଟେନ୍ ଯେଉଁ କ୍ରଷ୍ଟର ତଳେ ଆଉ ମେଣ୍ଟାଲରେ ଆମର କ'ଣ ରହୁଛି? ମାଗ୍ମା ରହୁଛି, ଯେଉଁଟାକି ବାହାରକୁ ଯେତେବେଳେ ବାହାରି ଆସୁଛି, ଥଣ୍ଡା ହେଇଗଲା ପରେ ଆମେ ତାକୁ ଲାଭା କହୁଛନ୍ତି। କିନ୍ତୁ ଭିତରେ ଯେତେବେଳେ ସେ ତରଳ ଅର୍ଦ୍ଧତରଳ ଅବସ୍ଥାରେ ରହୁଛି, ସେତେବେଳେ ଆମେ ତାକୁ କହୁଛନ୍ତି କ'ଣ ନା ମାଗ୍ମା କହୁଛନ୍ତି। ତ ସେଇଟା ଅର୍ଦ୍ଧତରଳ ଅବସ୍ଥାରେ ରହିଲା କିପରି ନା ଯେହେତୁ ଉପରେ ଟେମ୍ପରେଚର, ଆମେ କହିଲି କି ଯେତେ ଭିତରକୁ ଆସିବ ଆମର ଟେମ୍ପରେଚର ବଢ଼ିବ, ପ୍ରେସର ବଢ଼ିବ। ତ ଯେହେତୁ ଟେମ୍ପରେଚର ବଢ଼ୁଛି, ପ୍ରେସର ପଡ଼ୁଛି, ତ ସେଠି ଯାହା ବି କିଛି ମେଟାଲ୍ସ ବା ଧାତୁ ଗୁଡ଼ିକ ରହିଛନ୍ତି, ସେମାନେ କ'ଣ ତରଳ ଅବସ୍ଥାକୁ ପଳେଇ ଆସୁଛନ୍ତି। ତ ସେଇଟା ହେଉଛି ଆମର କ'ଣ ରହିଲା ନା ଆମର ଏଇଟା ରହୁଛି କ'ଣ ଅର୍ଦ୍ଧତରଳ ଅବସ୍ଥାରେ ରହୁଛି। ତ ଏବେ ଆମେ ଦେଖିବା କ'ଣ ଅଛି ସେଥିରେ ନା the portion of interior beyond the crust called mantle। କ୍ରଷ୍ଟର ତଳେ ରହିଛି ମେଣ୍ଟାଲ, ଯେଉଁଟାକି ସଲିଡ୍ ଷ୍ଟେଟ୍ ମାନେ ରହିଛି କି ସେମି ସଲିଡ୍ ଷ୍ଟେଟ୍ରେ ରହିଛି। ତାର ଡେନ୍ସିଟି ମଧ୍ୟ କ୍ରଷ୍ଟ ଠାରୁ ହାୟର ହେଇଥିବ, କାରଣ ମୁଁ କହିଥିଲି ଯେତେ ଭିତରକୁ ଯିବା ତାର ଡେନ୍ସିଟି ବଢ଼ି ବଢ଼ିକି ଯାଉଛି। ଆଉ ଥିକନେସ୍ ତାର 10ରୁ 200 କିଲୋମିଟର। ଆଉ ସେଇଟା କେତେ ବାଟ ଯାଏଁ ତା ଡେପ୍ଥଟା, ଡେପ୍ଥ ମାନେ ଗଭୀରତା, ସେଟା ଗଭୀରତା ରହିବ 2900 କିଲୋମିଟର ପର୍ଯ୍ୟନ୍ତ। ଅଲରେଡ଼ି ମୁଁ କହିସାରିଛି ତା ଡେପ୍ଥ ରହିବ। ନେକ୍ସଟ ଆସିଲା ଆସ୍ଥେନୋସ୍ଫିୟର ମୁଁ କହିଲି ଅପର ପାର୍ସନ୍ ଅଫ୍ ମେଣ୍ଟାଲ ହେଲା ଆସ୍ଥେନୋସ୍ଫିୟର। ଆଉ ସେଠି କ'ଣ ଅଧିକ ପରିମାଣରେ ମାଗମା ଥାଏ, ଯେଉଁଟାକି ଭଲକାନିକ୍ ଇରପ୍ସନ୍ ହେଲେ ବାହାରି ଯାଇଥାଏ। ଆଉ କ୍ରଷ୍ଟ ଆଉ upper most part of the ମେଣ୍ଟାଲକୁ କ'ଣ କୁହନ୍ତି? ଲିଥୋସ୍ଫିୟର। ଲିଥୋସ୍ଫିୟର କେବଳ କ୍ରଷ୍ଟ ନୁହେଁ, upper most part of mantle ମିଶିକି ହେଇଥାଏ। ଆଉ ତାର ମେନ୍ ଚିଫ୍ ଅର୍ଗାନ ରହିବ କ'ଣ ନା ସୀମା। ତ ଏତିକି ରହିଲା ଆମର କ'ଣ ମେଣ୍ଟାଲ ଉପରେ। ନେକ୍ସଟ ଆମେ ଆସିବା କ'ଣ କୋର୍କୁ ଦେଖିବା। କୋର୍ ହେଲା ଆମର କ'ଣ ଆର୍ଥର ଯେଉଁଟା ସବୁଠାରୁ ଭିତରେ ଯେଉଁ ଲେୟାରଟା ରହିଛି ବା ସେଇଟାକୁ ଆମେ କ'ଣ କୁହନ୍ତି? କୋର୍ କୁହନ୍ତି। କୋର୍ ହେଲା କ'ଣ? କୋର୍ଟା ହେଉଛି inner most layer of earth, ସେଟା ହେଉଛି ଆମର କ'ଣ କୋର୍। ତ କୋର୍ ଆମର ହେଉଛି inner most layer of earth। ତ ଆମର କୋର୍କୁ ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି ଦୁଇଟା ପାର୍ଟରେ, ଗୋଟେ ହେଲା ଆଉଟର କୋର୍ ଆଉ ଗୋଟେ ହେଲା ଇନର କୋର୍। ତ ଆଉଟର କୋର୍ଟା କେଉଁ ଫର୍ମରେ ଥାଏ? ଲିକ୍ୱିଡ଼ ଫର୍ମରେ ଥାଏ, କିନ୍ତୁ ଇନର କୋର୍ଟା ସଲିଡ୍ ଫର୍ମରେ ଥାଏ। ମୁଁ ଆପଣମାନଙ୍କୁ କହିଲି ଆମର ଏଇଟା ହେଲା ଆର୍ଥ, ଉପରେ ରହିଲା କ୍ରଷ୍ଟ, ତାପରେ ରହିଲା ଅପର ମେଣ୍ଟାଲ, ଲୋୟର ମେଣ୍ଟାଲ, ତାପରେ ରହିବ ଆଉଟର କୋର୍, ତାପରେ ରହିବ ଇନର କୋର୍। ମୁଁ କହିଲି ଯେତେ ଭିତରକୁ ଭିତରକୁ ଯିବ ଆମର କ'ଣ ହେଇଯିବ? ବଢ଼ି ବଢ଼ିକି ଯିବ, ଟେମ୍ପରେଚର ପ୍ରେସର ବଢ଼ି ବଢ଼ିକି ଯିବ, ଆଉ ଯାହା ବି ସବୁ ମେଟାଲ୍ସ ଥିବେ ସବୁ ତରଳି ତରଳିକି ଯିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି କି ଆଉଟର କୋର୍ଟା ଲିକ୍ୱିଡ଼ ଥିବ, କିନ୍ତୁ ଇନର କୋର୍ଟା ସଲିଡ୍ ହେବ। କେମିତି ହେଇପାରିବ? ଆଉଟର କୋର୍ଠୁ ତ ଇନର କୋର୍ରେ ବେଶୀ ପ୍ରେସର ପଡ଼ିବ, ବେଶୀ ଟେମ୍ପରେଚର ବଢ଼ିବ। ତ ଏଠି ଯାହା ବି ସବୁ ଥିବେ ଏମାନେ ତ ସବୁ ଅଧିକ ଲିକ୍ୱିଡ଼ ମାନେ ବାଷ୍ପ ଆକାରରେ ଉଡ଼ିଯିବା କଥା ଏତେ ଗରମ ହେଇକି, କିନ୍ତୁ ଏମାନେ କେମିତି ସଲିଡ୍ ଅଛନ୍ତି ନା ଏକ୍ସଟ୍ରିମ୍ ଟେମ୍ପରେଚର ଆଉ ଏକ୍ସଟ୍ରିମ୍ ପ୍ରେସର ପାଇଲେ ବେଳେବେଳେ କ'ଣ ହେଇଯାଏ ନା ସେମାନେ ଲିକ୍ୱିଡ଼ ଫର୍ମେସନ୍ ନ କରିକି ସଲିଡ୍ ଫର୍ମେସନ୍ କରନ୍ତି ବା ସଲିଡ୍ ହେଇକି ବଡ଼ ବଡ଼ ରକ୍ ଆକାରରେ ହେଇଯାଆନ୍ତି। ସେଥିପାଇଁ ଯେହେତୁ ଇନର ପାର୍ଟଟା ବହୁତ ଗରମ ହେଇଥାଏ, ସେଥିପାଇଁ ଇନରରେ ଯେଉଁ ଅଧିକ ପରିମାଣରେ କ'ଣ ଥାଏ ଜାଣିଛ? ଆଇରନ୍ ଥାଏ, ଅଧିକ ପରିମାଣରେ ଆଇରନ୍ ଥାଏ। ତ ଆଉଟର କୋର୍ରେ ଯେଉଁ ଆଉଟର କୋର୍ ରହିଛି, ଆଉଟର କୋର୍ରେ ବି ଆଇରନ୍ ଥାଏ, କିନ୍ତୁ ଏମାନେ ଲିକ୍ୱିଡ଼ ଆକାରରେ ଥାନ୍ତି। ଆଉ ଇନର କୋର୍ରେ ଆଇରନ୍ଟା କେଉଁ ଆକାରରେ ଥାନ୍ତି? ସଲିଡ୍ ଆକାରରେ ଥାନ୍ତି। ଆଉ ୟାର ଡେନ୍ସିଟି କେତେ ହେଇଯିବ? ୟାର ଡେନ୍ସିଟି ହେଇଯିବ 13 ଗ୍ରାମ ସେଣ୍ଟିମିଟର। କାରଣ କହିଥିଲି ଡେନ୍ସିଟି ମଧ୍ୟ ବଢ଼ି ବଢ଼ିକି ଯିବ, ତାର ଡେନ୍ସିଟି ବଢ଼ିଯାଏ। ତ କୋର୍ରେ କ'ଣ ହେଇଥାଏ ନା କୋର୍ରେ ଯେଉଁ ଲିକ୍ୱିଡ଼ ଥାନ୍ତି, ଯେଉଁ ଆଉଟର କୋର୍ରେ ଯେଉଁ ଲିକ୍ୱିଡ଼ ଥାଏ, ଇନର କୋର୍ରେ ତ ସଲିଡ୍ ଥିବ ନା, ଆଉଟର କୋର୍ରେ ଲିକ୍ୱିଡ଼, ଏଇ ଲିକ୍ୱିଡ଼ ଗୁଡ଼ିକ ଏତେ ଗରମ ହେଇଥାନ୍ତି ବା ଏତେ ସେମାନେ ପୁରା ନିଆଁ ପରି ଜଳୁଥାନ୍ତି, ସେମାନେ କ'ଣ କରନ୍ତି ନା ମାନେ ଫ୍ଲୋ କରନ୍ତି ବା ରୋଟେଟ୍ କରନ୍ତି, ମୁଭ୍ କରନ୍ତି, ଯାହାଫଳରେ କି ସେଠି କ'ଣ ହୁଏ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ହୁଏ, ଯେଉଁଥିରେ କି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ, ଯାହାଫଳରେ କି ଆମ ପୃଥିବୀରେ ଯେଉଁ ଆମେ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି, ଯେଉଁଟାକି କୋର୍ରୁ ଆସିଥାଏ, ତ ସେଇଟା କେମିତି ଫର୍ମେସନ୍ ହେଉଛି ନା ଏଇ କୋର୍ରେ ଯେଉଁ ଆମର ଆଉଟର କୋର୍ରେ ଯେଉଁ ଆମର ରହିଛି, ଆମର ଯେଉଁ ରହିଲା ଯେଉଁ ଲିକ୍ୱିଡ଼ଟା ରହୁଛି, ଯେଉଁଟାକି ମୁଭ୍ କରୁଛି, ଯାହାଫଳରେ କି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ଯେଉଁଟାକି ଆମର ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ରେ, ଏପଟ ନର୍ଥ ପୋଲ୍ରୁ ସାଉଥ୍ ପୋଲ୍ ଆଡ଼ିକି କଣ୍ଟିନ୍ୟୁଅସଲି ଏମିତି ମୁଭ୍ କରୁଛି। ତ ଏହାର ଟେମ୍ପରେଚର କେତେ ହେବ ନା 2200 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 2750 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଏହାର କ'ଣ ରହୁଛି ନା ଟେମ୍ପରେଚର ରହୁଛି। ତାପରେ ଆସିଲା କ'ଣ ଆମର ଏଇଟା ରହିଲା କୋର୍। କୋର୍ ମୁଁ କହିଲି ଏଇଟା କ୍ରଷ୍ଟ, ଏଇଟା ରହିଲା ମେଣ୍ଟାଲ, ଏଇଟା ହେଲା ଆଉଟର କୋର୍, ଏଇଟା ଇନର କୋର୍। ତ କୋର୍ର ଆମର ଡେପ୍ଥ ରହୁଛି 2900ରୁ ଅପୱାର୍ଡସ୍ ରହୁଛି ଆମର କ'ଣ ଡେପ୍ଥ ରହୁଛି କୋର୍ର, ଯେଉଁଟାକି ୟାର ଇନରଟା ରହୁଛି ସଲିଡ୍ରେ, କିନ୍ତୁ ଆଉଟରଟା ଆମର ରହୁଛି କେଉଁଟା? ଲିକ୍ୱିଡ଼ରେ ରହୁଛି। ତ ଏଥିରେ କ'ଣ କ'ଣ ଏଥିରେ କ'ଣରେ ତିଆରି ହେଇଛି ନା ନିଫେ, ମାନେ ନିକେଲ ଆଉ ଫେରସ୍। ଏଇ ନିକେଲ ଆଉ ଫେରସ୍ରୁ ତିଆରି ହେଇଥିବାରୁ ଏଟାକୁ କ'ଣ କହୁଛି? ନିଫେ ଲେୟାର ବୋଲି ମଧ୍ୟ କୁହାଯାଉଛି। କ୍ରଷ୍ଟକୁ କୁହାଯାଉଥିଲା ସିଆଲ, ତାପରେ ମେଣ୍ଟାଲକୁ କୁହାହେଲା ସୀମା, ଆଉ କୋର୍କୁ କୁହାଯାଉଛି ନିଫେ ଲେୟାର। ତ ଏଇଟା ରହିଲା ଆମର କ'ଣ କୋର୍। ତାପରେ ନେକ୍ସଟ ଆମେ ଦେଖିବା ଏଇ ଯେଉଁ କହିଲି କି ଆପଣମାନଙ୍କୁ ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଆର୍ଥର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ସେଇଟା କେଉଁଠୁ ଆସୁଛି ନା ଆର୍ଥରେ ଆମର କ'ଣ ହେଉଛି ନା ମଝିରେ ମୁଁ ଯେଉଁ କହିଲି କୋର୍, ସେଠି ଯେଉଁ ଲିକ୍ୱିଡ଼ଟା ଅଛି ସେ କ'ଣ କରୁଛି? ରୋଟେଟ୍ କରୁଛି, ଯାହାଫଳରେ ଏଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ଯାହାଫଳରେ କି ଆମର କ'ଣ ହେଉଛି ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବା ଯୋଗୁଁ ଆମର ଯେଉଁ ନର୍ଥ ପୋଲ୍ ସାଉଥ୍ ପୋଲ୍ରେ ଆମର କ'ଣ ହେଉଛି ନା ଏମିତି ମୁଭ୍ କରୁଛି ନର୍ଥ ପୋଲ୍ ସାଉଥ୍ ପୋଲ୍। ଆଉ ଆମେ ଏଠି ସବୁକିଛିକୁ ଆମେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହିଁ ଆମର ପୃଥିବୀରେ ସବୁକିଛି କାର୍ଯ୍ୟ ହେଉଛି। ତ ଆମେ ଏଟା ଗୋଟେ ମେଜର ହେଲ୍ପ ଆମର ଗୋଟେ ମାଧ୍ୟାକର୍ଷଣ ଶକ୍ତି କରିଥାଏ କି ଆମର ସୂର୍ଯ୍ୟଙ୍କ ପାଖରୁ ଯେଉଁ ହାର୍ମଫୁଲ୍ ମାନେ ରଶ୍ମି ଗୁଡ଼ାକ ଆସେ, ବହୁତ ହାର୍ମଫୁଲ୍ ଇଲେକ୍ଟ୍ରିକ୍ ବା ପାର୍ଟିକଲ୍ ଆସନ୍ତି, ଯେଉଁମାନେ ଚାର୍ଜ ପାର୍ଟିକଲ୍ ଆସନ୍ତି, ସେମାନେ କ'ଣ କରନ୍ତି ନା ଏଇ ରେଡ଼ିଏସନ୍ ଦ୍ୱାରା, ମାନେ ଏଇ ଯେଉଁ ମ୍ୟାଗ୍ନେଟିକ୍ ପୋଲ୍ ଯୋଗୁଁ ରେଡ଼ିଏସନ୍ ଦ୍ୱାରା ସେମାନେ ପୁଣି ଥରେ ପଛକୁ ଫେରିକି ପଳେଇ ଯାଇଥାନ୍ତି। ତାହେଲେ ଆମେ ଜାଣିଲେ କି ଆର୍ଥରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ ଆମର ଯେଉଁ ଆର୍ଥ ସନ୍ ପାଖରୁ ଯେଉଁ ଆସୁଛି ଚାର୍ଜ ପାର୍ଟିକଲ୍ ଗୁଡ଼ିକ, ସେମାନେ ପୁଣି ଆଉଥରେ କ'ଣ କରିଥାନ୍ତି? ଫେରିକି ପଳେଇଥାନ୍ତି, ଯାହାଫଳରେ କି ଆମର ଆର୍ଥ ଉପରେ କିଛି ବି ହାର୍ମଫୁଲ୍ ଇଫେକ୍ଟ ପଡ଼େ ନାହିଁ। ତ ଏଇଟା ଆମେ ଜାଣିଲେ କି ଆର୍ଥର ତିନୋଟି ଲେୟାର ଅଛି, କ୍ରଷ୍ଟ, ମେଣ୍ଟାଲ, କୋର୍। ସେମାନଙ୍କର ଷ୍ଟ୍ରକ୍ଚର କ'ଣ, ସେମାନେ କେଉଁ କେଉଁ ଫର୍ମରେ ରହିଥାନ୍ତି, ସେଥିରେ କ'ଣ ସେମାନଙ୍କର ସବ୍ ଡିଭିଜନ କ'ଣ କ'ଣ ରହିଛି, ତା ସହିତ ସେମାନେ କେଉଁଥିରେ ତିଆରି ହେଇଛନ୍ତି। ତ ଏସବୁ ବିଷୟରେ ଆମେ ଡିଟେଲରେ ଆଜି ଜାଣିଲେ। ଆଉ ନେକ୍ସଟ କ୍ଲାସ୍ ଆମେ କରିବା ହେଉଛି ଆମର ଆର୍ଥର ଆମେ ଇନର ଲେୟାର ବିଷୟରେ ପଢ଼ିଲେ। ଏବେ ଆମେ ଆର୍ଥର ଅପର ଲେୟାର ମାନେ ଆଟମୋସ୍ଫିୟରର କ'ଣ କ'ଣ ସବୁ ଲେୟାର ଅଛି ଆଉ ସେଥିରେ କ'ଣ କ'ଣ ହେଇଥାଏ ସେସବୁ ବିଷୟରେ ଡିସ୍କସନ୍ କରିବା। ଆଉ ଯଦି ଆଜିକାର ଆର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚରଟି ଆପଣମାନେ ବୁଝିପାରିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.